ଗୁରୁବାର ଭୋର 4ଟା ସମୟରେ ବାଲେଶ୍ୱର ବସଷ୍ଟାଣ୍ଡ ନିକଟରୁ ଗଞ୍ଜେଇ ନେଇଯାଉଥିବା ଦୁଇ ଜଣ ବଙ୍ଗୀୟ ଯୁବକକୁ ଅବକାରୀ ବିଭାଗ ଗିରଫ କରିଛି। ସେମାନେ ହେଲେ ପଶ୍ଚିମବଙ୍ଗର ସୁମନ ସାହା ଏବଂ ସନ୍ତୋଷ ସାହା। କୌଣସି ବସ୍ରେ ସେମାନେ ଆସି ଷ୍ଟାଣ୍ଡରେ ଓହ୍ଲାଇବା ପରେ ରେଲୱେ ଷ୍ଟେସନ ପଟକୁ ଯାଉଥିଲେ। ପୂର୍ବରୁ ଖବର ପାଇ ଅବକାରୀ ବିଭାଗ ସେଠାରେ ଛପି ରହିଥିବା ବେଳେ 29 କେଜି ଗଞ୍ଜେଇ ସହ ଦୁଇ ଜଣ ଯୁବକକୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ।
ଆଜି ବଡ଼ି ଭୋରରୁ ପାଖାପାଖି 4:30 5ଟା ବେଳକୁ ଆମର ଗୋଟେ ଟିମ୍ରେ ବାଲେଶ୍ୱର ସହଦେବ ଖୁଣ୍ଟା ବସଷ୍ଟାଣ୍ଡରେ ଆମେ ଚଢ଼ଉ କରୁଥିଲୁ ଏବଂ ସେହି ସମୟରେ ୱେଷ୍ଟବେଙ୍ଗଲର ଦୁଇ ଜଣ ବ୍ୟକ୍ତି, ସୁମନ ସାହା ଓ ସନ୍ତୁ ସାହା ନାମକ ଦୁଇ ଜଣ ବ୍ୟକ୍ତି, ତାଙ୍କ ପାଖରୁ ଗଞ୍ଜେଇ ନେଇକି ସେମାନେ ବସଷ୍ଟାଣ୍ଡରେ ଓହ୍ଲାଇଥିଲେ ଏବଂ ବାଲେଶ୍ୱର ରେଲୱେ ଷ୍ଟେସନ ଆଡ଼କୁ ସେମାନେ ଯିବା ପାଇଁ ଅଗ୍ରସର ହେଉଥିଲେ। ସେହି ସମୟରେ ଆମେ ତାଙ୍କୁ କାବୁ କରିଥିଲୁ ଏବଂ ତାଙ୍କ ପାଖରୁ 29 କିଲୋ ଗଞ୍ଜେଇ, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ, ଆମେ ତାଙ୍କ ପାଖରୁ ଜବତ କରିଥିଲୁ। ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ଗୋଟେ କେସ୍ ମଧ୍ୟ ରୁଜୁ ହୋଇଛି ଆଉ ଆଜି ସେମାନେ କୋର୍ଟକୁ ଚାଲାଣ ତାଙ୍କୁ କରାଯିବ ଆଜି।
ସେହିପରି ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଦ୍ୱାରା ବାଲେଶ୍ୱର ସଦର ଏବଂ ବସ୍ତା ଅଞ୍ଚଳରେ ଚଢ଼ାଉ କରାଯାଇ ଦେଶୀ ବିଦେଶୀ ମଦ ସହ ଦୁଇ ଜଣ ମହିଳାଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ଗୋଟିଏ ମୋଟର ସାଇକେଲରେ ଚୋରା ମଦ ନେଇ ଯାଉଥିବା ଯୁବକକୁ ଅବକାରୀ ବିଭାଗ ପିଛା କରିବାରୁ ସେ 120 ଲିଟର ଦେଶୀ ମଦ ସହ ବାଇକ୍ ଛାଡ଼ି ପଳାଇ ଯାଇଥିଲା। ବାଇକ୍ ସହ ମଦକୁ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି।
ଭୋର 5ଟା ସମୟରେ ମୁଁ ମୋର ବିଭାଗୀୟ ଟିମ୍କି ନେଇ ସଦର ଏବଂ ବସ୍ତା ଅଞ୍ଚଳର ବିଭିନ୍ନ ମହିଳା ସମେତ 4 ଜଣଙ୍କୁ ଗିରଫ କରିଛି। ତତ୍ସଙ୍ଗେ ସଙ୍ଗେ ଆଇଡି ଲିକର ଜବତ କରାଯାଇଛି। ସଦର ଚାର୍ଜରେ ମଧ୍ୟ 3 ଜଣ ମହିଳା ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଫରେନ୍ ଲିକର ଏବଂ ଆଇଡି ଲିକର ସହିତ ଗୋଟେ ମୋଟର ସାଇକେଲ, ହିରୋ ହୋଣ୍ଡା motor cycle ମଧ୍ୟ ଜବତ କରାଯାଇଛି। ଏ ସମେତ ସମୁଦାୟ 7 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଅନୁସନ୍ଧାନ ଜାରି ରହିଛି।